ହାଏ ଫ୍ରେଣ୍ଡସ୍, ଲୋପ ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା କି ଲେହେଙ୍ଗା ବ୍ଲାଉଜ୍ର ଷ୍ଟିଚିଂ କେମିତି ହୁଏ। ପୂର୍ବ ଭିଡ଼ିଓରେ ମୁଁ ଆର କଟିଂ ଭିଡ଼ିଓ ଦେଖାଇଥିଲି, ଆଜି ଆମର ଷ୍ଟିଚିଂ ଭିଡ଼ିଓ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ଆମେ ତା'ର ବେକରେ ପଟି ଲଗାଇବା। ଯେହେତୁ ଏଇଟା ବିନା ଅସ୍ତ୍ର ବାଲା ବ୍ଲାଉଜ୍ ହେଉଛି, ମୋଟା କପଡ଼ା ଅଛି, ଭେଲଭେଟ୍ କପଡ଼ା ଅଛି, ସେଥିପାଇଁ ଆମର ଏଠି ଅସ୍ତ୍ର ପଡ଼ିନି। ଆଉ ଆମେ ତା'ର ବେକରେ ପଟି ଲଗାଇବା। ପଟିଟା ଆମର କ୍ରସ୍ ପଟି ହିଁ ଲଗାଯାଏ। କ୍ରସ୍ ପଟି ଲଗାଇଲେ ଆମର ଟିକେ ମାନେ ଏଇଟା ମୋଡ଼ି ହେବା ପାଇଁ ଭିତରକୁ ସୁବିଧା ହୁଏ, ତ ସେଥିପାଇଁ ଆମେ ବେକରେ କ୍ରସ୍ ପଟି ଲଗାଯାଏ। ଦେଖନ୍ତୁ, ଆମେ କ୍ରସ୍ ପଟି ଲଗାଇ ସାରିଲା ପରେ ଏମିତି ଆମେ ଛୋଟ ଛୋଟ କଟ୍ ଲଗାଇଦେବା, ଯାହାଫଳରେ କି ଆମର କପଡ଼ାଟା ଭିତର ପଟକୁ ମୋଡ଼ିବା ପାଇଁ ସୁବିଧା ହେବ। ତାପରେ ଆମେ ଏହାର ସିଲେଇର କରେ କରେ ଗୋଟେ ପ୍ରେଷ୍ଟିଜ୍ ପକାଇବା। ପ୍ରେଷ୍ଟିଜ୍ ପକାଇବା ଆଉ କଟ୍ ଲଗାଇଲେ ଆମକୁ ବହୁତ ସୁବିଧା ହୋଇଥାଏ କପଡ଼ାଟା ଭିତର ପଟକୁ ଫୋଲ୍ଡିଂ କରିବା ପାଇଁ। ଦେଖନ୍ତୁ, ଆମେ ଏଟାକୁ ଡବଲ୍ ଫୋଲ୍ଡ କରି ଭିତର ପଟକୁ ଆଉ ଗୋଟେ ଷ୍ଟିଚିଂ ପକାଇବା। ଏଇଭଳି ଭାବରେ ଆପଣ କ୍ରସ୍ ପଟି ଦ୍ୱାରା ଆପଣ ପଟି ଲଗାଇବେ। ଦେଖନ୍ତୁ, ମାନେ କ୍ରସ୍ ପଟି ଲଗା ସରିଗଲା, ବେକରେ ପଟି ଲଗା ସରିଗଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ପଟି ଲଗାଯାଇଛି। ଆମର ଏବେ ବ୍ୟାକ୍ ସାଇଡ଼୍ରେ ଆମେ ପଟି ଲଗାଇବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଆମେ ଯେମିତି ପଟି ଲଗାଇଲେ, ବ୍ୟାକ୍ ସାଇଡ଼୍ରେ ମଧ୍ୟ ସେମିତି ପଟି ଲଗାଇବା। ଏଇଟା ଦୁଇ ପିସ୍ ହେଇଛି। କ'ଣ ପାଇଁ ଦୁଇ ପିସ୍ ଭାବୁଥିବେ? ଯେହେତୁ ଆମର ଏଇଟା ବ୍ୟାକ୍ ସାଇଡ଼୍ରେ ହୁକ ଲାଗିବ, ବ୍ୟାକ୍ ଓପନ୍ ରହିବ, ସେଥିପାଇଁ। ଦେଖନ୍ତୁ, ପଟି ଏମିତି ଲାଗିଲା ଆମର। ଏଇଟା ବ୍ୟାକ୍ ସାଇଡ଼୍ରେ ଯେହେତୁ ହୁକ ଲାଗିବ, ସେଇଥିପାଇଁ ଏଇଟା ଆମର ଦୁଇ ପିସ୍ ହେଇଛି। ବ୍ୟାକ୍ ସାଇଡ଼୍ଟା ଆମର ଦୁଇ ପିସ୍ ହେଇଛି, ବ୍ୟାକ୍ ସାଇଡ଼୍ରେ ଆମର ହୁକ ଲାଗିବ ବୋଲି। ଲେହେଙ୍ଗା ବ୍ଲାଉଜ୍ ସବୁ ବ୍ଲାଉଜ୍ରେ ହିଁ, ଲେହେଙ୍ଗା ବ୍ଲାଉଜ୍ରେ ହିଁ ଆମର ବ୍ୟାକ୍ ସାଇଡ଼୍ରେ ହିଁ ହୁକ ଲାଗେ ଆଉ ଟୋଟାଲ୍ ଖୋଲାଟା ହିଁ ରହେ, ପୁରା ସିଧା ଖୋଲା ରହେ। ଦେଖନ୍ତୁ, ଗୋଟେ ପିସ୍ ଆମର ପଟି ଲାଗି ସାରିଲା, ଆଉ ଗୋଟେ ପିସ୍ରେ ଆମେ ପଟି ଲଗାଇବା। ଏଇଟା ଛୋଟ ପିଲାଙ୍କ ପାଇଁ ଏଇଟା ଲେହେଙ୍ଗା ବ୍ଲାଉଜ୍ ତିଆରି ହେଉଛି। ଛୋଟ ପିଲାମାନେ 7-8 ବର୍ଷ ଭିତରେ ପିଲାଙ୍କ ପାଇଁ ଏଇଟା ଲେହେଙ୍ଗା ବ୍ଲାଉଜ୍ ତିଆରି ହେଉଛି। ଏହାର ଫ୍ରଣ୍ଟ ସାଇଡ଼୍ରେ ଆମର କୌଣସି ପ୍ଲିଟ୍ ଦିଆଯାଉନି, ଯେହେତୁ ଛୋଟ ପିଲା, ଆମର ସେଠି କୌଣସି ପ୍ଲିଟ୍ ଦିଆଯାଉନି। ବ୍ୟାକ୍ ସାଇଡ଼୍ରେ ଖାଲି ଛୋଟ ଛୋଟ ପ୍ଲିଟ୍ ଦୁଇଟା ବସିବ, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ କୌଣସି ପ୍ଲିଟ୍ ବସିବନି, ସେମିତି ପ୍ଲେନ୍ରେ ହେବ। ତାପରେ ଆମେ ହୁକ ପଟି ଲଗାଇବା। ଦେଖନ୍ତୁ, ହୁକ ପଟି ଏଇଭଳି ଭାବରେ ଆପଣ ଲଗାଇକି ତାକୁ ସେପଟକୁ ଫୋଲ୍ଡିଂ କରିକି ସିଲେଇ କରିବା। ଗୋଟେ ସାଇଡ଼୍ରେ ହୁକ ଲାଗିବ ଆଉ ଗୋଟେ ସାଇଡ଼୍ରେ ହୁକ ଘର ତିଆରି ହେବ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ତାପରେ ଏଇଟା ଫୋଲ୍ଡିଂ କରିକି ଭିତର ପଟକୁ ଆମେ ଷ୍ଟିଚିଂ କରିଦେବା। ଦେଖନ୍ତୁ, ଗୋଟାଏ ପଟରେ ଆମର ହୁକ ପଟି ଲାଗିଗଲା। ସବୁବେଳେ ପ୍ରେଷ୍ଟିଜ୍ ପକାଇବେ। ପ୍ରେଷ୍ଟିଜ୍ଟା ପକାଇଲେ ପୁରା କପଡ଼ାଟା ପୁରା ସାଇଜ୍ ହୋଇକି ରହେ।
ଦେଖନ୍ତୁ, ଆଉ ଗୋଟେ ପଟେ ମଧ୍ୟ ସେମିତି ହୁକରେ ଆମର ଘର ଯେଉଁ ତିଆରି ହେବ। ଏଇଟା ପୁରା ଆମର ଭିତର ପଟକୁ ମୋଡ଼ି ହେଇକି ରହିବ। ଯେଉଁଟା ଭିତର ପଟକୁ ମୋଡ଼ି ହୁଏ ସେଇଥିରେ ହୁକ ଲାଗେ, ଆଉ ଯେଉଁଟା ବାହାରକୁ ଟିକେ ବାହାରିକି ରହିଥାଏ ସେଇଥିରେ ଆମର ହୁକ ଘର ତିଆରି ହୁଏ। ଏଇଟା ମୁଁ ଅସ୍ତ୍ର କପଡ଼ାରେ କରିଛି, ଯେହେତୁ ଏଇଟା ଭିତର ପଟକୁ ମୋଡ଼ା ହେଇକି ରହିବ, ଏଠି କିଛି ମୋଟା କପଡ଼ା ଦରକାର ନାହିଁ, ସେଥିପାଇଁ ମୁଁ ଅସ୍ତ୍ର କପଡ଼ାରେ ହିଁ ଏଇଟା ଲଗାଉଛି। ଏଇଟା ହେଉଛି ହୁକ ପଟି, ଏଇଥିରେ ଆମର ହୁକ ଲାଗିବ। ଆଉ ଗୋଟେ ଫାଷ୍ଟ ଯେଉଁଟା ମୁଁ ଲଗେଇଲି ପଟି, ସେଇଥିରେ ହୁକ ଘର ତିଆରି ହେବ। ଦେଖନ୍ତୁ, ଏଇଟା ଭିତର ପଟକୁ ଟୋଟାଲ ଭିତର ପଟକୁ ହିଁ ମୋଡ଼ା ହେଇକରି ରହିବ। ଦେଖନ୍ତୁ, ଏଇଟା ପୁରା ଭିତର ପଟକୁ ମୋଡ଼ା ହେଇ ରହିଲା, ଆଉ ଗୋଟେ ସାଇଡ଼୍ ପୁରା ବାହାରକୁ ରହିଲା। ଏଇଭଳି ଭାବରେ ଆମର ହୁକ ଲଗାଇବା। ହୁକଟା ମୁଁ ପଛରେ ଲଗେଇବି। ତାପରେ ଆମେ ପଛପଟରେ ଆମେ ଡୋରି ଲଗାଇବା ପାଇଁ ମୁଁ ଏଟାକୁ ପଟି ଲଗେଇବି, ଯେଉଁଟାକି ଆମର ଡୋରି ଲାଗିବ। ଯେହେତୁ ମୋର କପଡ଼ା ସର୍ଟ ଅଛି, ମୁଁ ଏ କପଡ଼ାରେ ମୁଁ ଡୋରି ତିଆରି କରିପାରିବିନି, ମୁଁ ନିହାତି କିଣା ଡୋରି ଲଗେଇବି। ମାର୍କେଟରେ ଆମର କିଣା ଡୋରି ମିଳୁଛି, ସେଇଟାକୁ ମୁଁ ପରେ ଆଣିକି କିଣା ଡୋରି ଲଗେଇବି। ଆଉ ତା'ର କେମିତି ଡୋରି ଲଗାହେବ ସେଇଟାକୁ ମୁଁ ତିଆରି କରି ଆପଣଙ୍କୁ ଦେଖାଉଛି କେମିତି ଭାବରେ ଡୋରି ଲାଗିବ। ବ୍ୟାକ୍ ସାଇଡ଼୍ରେ ହିଁ ଡୋରି ଲଗାଇଲେ ଆମର ଫିଟିଂ କରିବା ପାଇଁ, ଯେହେତୁ ଆମର ଟିକେ ଯଦି ଢିଲା ହେଲା ତାହେଲେ ଆମେ ସେଟାକୁ ଡୋରି ଦ୍ୱାରା ଆଡ଼ଜଷ୍ଟମେଣ୍ଟ କରିପାରିବା। ସେଥିପାଇଁ ହିଁ ଲେହେଙ୍ଗା ବ୍ଲାଉଜ୍ର ପଛପଟରେ ଡୋରି ଲଗାଯାଏ। ଦେଖନ୍ତୁ, ଯେଉଁଠି ପ୍ଲିଟ୍ ଦେବା ସେଇ ପ୍ଲିଟ୍ ସିଧାରେ ହିଁ ଆମେ ଏଟାକୁ ଲଗାଇବା। ଲଗାଇ ସାରିଲା ପରେ ପ୍ଲିଟ୍ ବସାଇବା, ଯେଉଁଟାକି ଆମର ସିଲେଇଟା ଆଉ ବା କପଡ଼ା ବଳକା କପଡ଼ା ଯେଉଁ ସିଲେଇ ଯାଇଥିବ ସେଇଟା ବାହାରକୁ ଆଉ ଦେଖାଯିବ ନାହିଁ। ଦେଖନ୍ତୁ, ଗୋଟାଏ ଲାଗିଲା, ଗୋଟେ ଆଉ ଗୋଟେ ଲାଗିବ, ଏପଟେ ଦୁଇଟା, ସେପଟ ସାଇଡ଼୍ରେ ଦୁଇଟା, ଟୋଟାଲ୍ ଚାରିଟା ଆମର ଲାଗିବ। ତା ଭିତରେ ଆମର ଡୋରି ପଶିବ। ଦେଖନ୍ତୁ, ସେମିତି ସେପଟେ ଯେମିତି ଲାଗିଲା, ତାପରେ ଏପଟେ ମଧ୍ୟ ସେମିତି ଚିହ୍ନ ଦେଇକି ସେଇ ସାଇଜ୍ରେ ଆମେ ଲଗାଇବା। ତାପରେ ଆମେ ପ୍ଲିଟ୍ ଦେବା। ଭିଡ଼ିଓଟି ସ୍କିପ୍ ନକରି ଆପଣ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ କେମିତି ଭାବରେ ପ୍ଲିଟ୍ ଦିଆହେଉଛି, ଆଉ ଆମର ପୁରା କପଡ଼ା ପୁରା ଭିତରକୁ ହିଁ ରହୁଛି, ବାହାରକୁ କିଛି ବି ଜଣାପଡ଼ୁନି। କିନ୍ତୁ ଏବେ ଆମର ବାହାରକୁ କପଡ଼ା ଦେଖାଯାଉଛି ସିଲେଇ କରିସାରିଲା ପରେ, କିନ୍ତୁ ପ୍ଲିଟ୍ ଦେଇସାରିଲା ପରେ ବାହାରକୁ କିଛି ବି ଜଣାପଡ଼ିବନି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଏଇଟା ଭିତର ପଟକୁ ମୋଡ଼ା ହେଇକି ତାପରେ ପ୍ଲିଟ୍ ପଶିଲା। ତାପରେ ପ୍ଲିଟ୍ ଦିଆ ସାରିଲା ପରେ ଦେଖିବେ ଆପଣଙ୍କୁ କିଛି ବି ଜଣାପଡ଼ୁନି। ଦେଖନ୍ତୁ, ଯେଉଁ ସିଲେଇ ଆମର ଦେଖାହେଉଥିଲା ବା କପଡ଼ା ବି ଥିଲା ବାହାର ପଟକୁ, ସେ ଆଉ କିଛି ବାହାର ପଟକୁ ଜଣାପଡ଼ୁନାହିଁ। ସେଇଟା ଯେମିତି ପକାଇଲେ ଏଇଟା ମଧ୍ୟ ସେମିତି ପ୍ଲିଟ୍ ଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ପ୍ଲିଟ୍ ପଡ଼ିଲା, ଆଉ କିଛି ବି ଜଣାପଡ଼ୁନି। ତାପରେ ପଛରେ ମୁଁ କିଣା ଡୋରି ଆଣିକି ଲଗେଇବି। ତାପରେ ଆମେ ଅଣ୍ଟାରେ ପଟି ଲଗେଇବା। ମୁଁ ଗୋଟାଏ ସାଇଡ଼୍ରେ ଅଣ୍ଟା ପଟି ଲଗେଇକି ଆପଣ ଦେଖାଉଛି। ଏଇଭଳି ଭାବରେ ଆପଣ ଦୁଇ ସାଇଡ଼୍ରେ ଲଗେଇବେ, ଆଉ ଆଗ ପଟ ବା ଫ୍ରଣ୍ଟ ସାଇଡ଼୍ରେ ଆମର ଅଣ୍ଟା ପଟି ଏମିତି ଭାବେ ଲଗେଇବେ। ସବୁ ଅଣ୍ଟା ପଟି ଲଗେଇଲେ ତା ଭିଡ଼ିଓ ଯଦି ଆପଣଙ୍କୁ ଦେଖେଇଲେ ମୋ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ଗୋଟାଏ ସାଇଡ଼୍ରେ ଅଣ୍ଟା ପଟି ଲଗେଇକି ଆପଣଙ୍କୁ ଦେଖାଉଛି। ଏମିତି ଭାବରେ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ସବୁ ସାଇଡ଼୍ରେ ଆପଣ ଏଭଳି ଭାବରେ ଅଣ୍ଟା ପଟି ଲଗେଇବେ।
ଦେଖନ୍ତୁ, ପ୍ରେଷ୍ଟିଜ୍ ପଡ଼ିଲା। ପ୍ରେଷ୍ଟିଜ୍ ପଡ଼ି ସାରିଲା ପରେ ତାକୁ ଭିତରକୁ ଫୋଲ୍ଡିଂ କରିକି, ଟୁ ଫୋଲ୍ଡ କରିକି ଆମେ ପୁଣି ଗୋଟେ ଷ୍ଟିଚ୍ ପକାଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ଲଗାଇଲି, ତାପରେ ଆଉ ସେମିତି ଲଗାଇବେ। ତାପରେ ଆମେ ହାତର ଫୋଲ୍ଡିଂ କରିବା। ହାତ ଫୋଲ୍ଡିଂ କରିସାରିଲା ପରେ ହାତ ଜଏଣ୍ଟ କରିବା। ଯେହେତୁ ଏଇଟା ମୋଟା କପଡ଼ା ଅଛି, ଭେଲଭେଟ୍ କପଡ଼ା, ସେଇଥିପାଇଁ ଆମେ ସେଇ କପଡ଼ାରେ ହିଁ ଫୋଲ୍ଡିଂ କଲେ, ଆମକୁ ଅସ୍ତ୍ର ପକାଇବାକୁ ପଡ଼ିଲା ନାହିଁ। ତାପରେ ଫ୍ରଣ୍ଟ ସାଇଡ଼୍ଟା ହାଫ୍ ଇଞ୍ଚ ଡାଉନ୍ କରିକି କଟିଂ କରାଯାଏ। ତ ମୁଁ ସବୁବେଳେ ହାତ ଲଗାଇଲା ବେଳେ ହିଁ ହାଫ୍ ଇଞ୍ଚ ଡାଉନ୍ କରିଥାଏ, ଆଗରୁ କଟିଂ କଲାବେଳେ ମୁଁ ଡାଉନ୍ କରେ ନାହିଁ। ଦେଖନ୍ତୁ, ସେଇଟା ଯେମିତି ଫ୍ରଣ୍ଟ ସାଇଡ଼୍ରେ ହାଫ୍ ଇଞ୍ଚ ଡାଉନ୍ ହେଲା, ଏଇଟା ମଧ୍ୟ ଫ୍ରଣ୍ଟ ସାଇଡ଼୍ରେ ହାଫ୍ ଇଞ୍ଚ ଡାଉନ୍ ହେବ। ତାପରେ ଆମେ କାନ୍ଧ ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କରିସାରିଲା ପରେ ହାତ ଲଗାଇବା। ଲେହେଙ୍ଗା ବ୍ଲାଉଜ୍ ଷ୍ଟିଚିଂ କରିବା ବହୁତ ସହଜ। କଟିଂ ଭିଡ଼ିଓ ତ ଆପଣ ଦେଖିପାରିଥିବେ, ଷ୍ଟିଚିଂ ଭିଡ଼ିଓ ବି ବହୁତ ସହଜ। ଭିଡ଼ିଓ ଟିକେ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଗୋଟାଏ ପଟ ଆମର କାନ୍ଧ ଜଏଣ୍ଟ ହୋଇଗଲା। ତାପରେ ସେଇଭଳି ଭାବରେ ସାଇଜ୍ କରିକି ରଖିକି ଆମେ ଦୁଇ ସାଇଡ଼୍ କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦୁଇ ସାଇଡ଼୍ କାନ୍ଧ ଜଏଣ୍ଟ ହୋଇଗଲା। ତାପରେ ଆମେ ତାକୁ ସିଧା କରିଦେବା। ସିଧା କରିସାରିଲା ପରେ ଆମେ ଏବେ ହାତ ଜଏଣ୍ଟ କରିବା। ଦେଖନ୍ତୁ, ଆମେ ଯେଉଁ ପଛରେ ଆମେ ହୁକ ପଛରେ ଲଗାଇବା, ତାକୁ ଏବେ ମୁଁ ପିନ୍ ଅପ୍ କରିଦେବି। ପିନ୍ ଲଗାଇ ସାରିଲା ପରେ ଆମେ ହାତ ଲଗାଇବା। ତାପରେ ପଛରେ ଡୋରି ଲଗାଇବା। ଡୋରି ମାର୍କେଟରୁ କିଣା ଡୋରି ଆଣିକି ଲଗାଇବି, ତାପରେ ହୁକ ଲଗାଇବି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି ଲେହେଙ୍ଗା ବ୍ଲାଉଜଟା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ହାତ ଲଗାଇଦେବା। ହାତ ଲଗାଇ ସାରିଲା ପରେ ମଧ୍ୟ ଆହୁରି ସୁନ୍ଦର ଦେଖାଯିବ। ମୁଁ ଆପଣଙ୍କୁ ଗୋଟାଏ ହାତ ଲଗାଇ ଦେଖେଇବି, ଆପଣ ସେଇଭଳି ଭାବରେ ଦୁଇ ସାଇଡ଼୍ରେ ହାତ ଲଗାଇବେ, ନହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଫ୍ରଣ୍ଟ ସାଇଡ଼୍କି ହିଁ ରହିବ, ବ୍ୟାକ୍ ସାଇଡ଼୍ ବ୍ୟାକ୍ ସାଇଡ଼୍କି ହିଁ ରହିବ। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ଟା ମୁଁ ଆଗ ପଟକୁ ହିଁ ରଖିଲି। ତାପରେ ମିଡ଼ିଲ୍ ପଏଣ୍ଟରୁ ଆମେ ଆଗ ପଟକୁ ଜଏଣ୍ଟ କରିବା, ପୁଣି ମିଡ଼ିଲ୍ ପଏଣ୍ଟରୁ ପଛ ପଟକୁ ଆମେ ହାତରେ ଜଏଣ୍ଟ କରିବା। ଦେଖନ୍ତୁ, ପୁଣି ସେପଟକୁ ବୁଲେଇ ଦେଇକି ପୁଣି ମିଡ଼ିଲ୍ ପଏଣ୍ଟର ପଛପଟକୁ ଆମେ ହାତ ଜଏଣ୍ଟ କରିବା। ହାତ ଲଗାଇଲା ବେଳେ ଟିକେ କେୟାରଫୁଲି ଲଗାଇବେ, ଧୀରେ ଧୀରେ ଲଗାଇବେ, କାହିଁକିନା ହାତ ଲଗାଇଲା ବେଳେ ଯଦି ବଙ୍କା ଟଙ୍କା ହେଇଗଲା ସେଇଟା ତାର ଭଲ ସୁନ୍ଦର ଦେଖାଯିବ ନାହିଁ। ହାତ ଲଗାଇଲା ବେଳେ ପୁରା ଧୀରେ ଧୀରେ ହିଁ ଲଗାଇବେ। ଦେଖନ୍ତୁ, ହାତ ଲାଗିଗଲା, ତାକୁ ସିଧା କରିଦେବା, ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହାତ ଲାଗିଯାଇଛି। ସେଇଭଳି ଭାବରେ ଆଉ ଗୋଟେ ସାଇଡ଼୍ ହାତ ଲଗାଇବେ। ତାପରେ ଆମେ କ'ଣ କରିବା ନା, ଆଉ ଗୋଟେ ହାତ ଲଗାଇ ସାରିଲା ପରେ ଆମେ ଓଲଟେଇ ଦେଇକି ଭିତର ପଟରେ ଆମେ ଫିଟିଂ ମାରିବା, ସାଇଡ଼୍ ଫିଟିଂ ମାରିବା। ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଇଛି ଆମର ଅଣ୍ଟା, ଛାତି ଆଉ ହାତ। ହାତର ତିନିଟା ମାପ ଦେଇକି ମୁଁ ଫିଟିଂର ମାପ ଦେଇଦେଇଛି, ସେଇ ହିସାବରେ ଆମେ ଫିଟିଂ ଦେବା। ଆପଣ ମଧ୍ୟ ସେମିତି ଛାତି, ହାତ ଆଉ ଅଣ୍ଟା ଏଇ ତିନିଟା ମାପ ଦେଇକି ଏମିତି ସାଇଡ଼୍ ଫିଟିଂ ମାରିବେ। ସାଇଡ଼୍ ଫିଟିଂ ମାରି ସାରିଲା ପରେ ଆମର ଯେଉଁ ବଳକା କପଡ଼ା ଗୁଡ଼ା ସାଇଡ଼୍ରେ ବଳି ପଡ଼ୁଛି, ବଳକା କପଡ଼ା ଅସାଇଜ୍ ହେଇଥିବ, ତାକୁ ଆମେ ସାଇଜ୍ କରିକି କାଟିଦେବା। ଦେଖନ୍ତୁ, ଦୁଇ ସାଇଡ଼୍ର ଆମର ଫିଟିଂ ମରା ହେଇଗଲା। ତାପରେ ଆମେ ସିଧା କରିଦେବା। ପୁରା ଆମର ଲେହେଙ୍ଗା ବ୍ଲାଉଜ୍ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ଆମେ ଖାଲି ହୁକ ଲଗାଇବା ଆଉ ପଛରେ ଡୋରି ଲଗାଇବା, ନହେଲେ ବାକି ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି।
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଲେହେଙ୍ଗା ବ୍ଲାଉଜଟା ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ସୁନ୍ଦର ଲାଗୁଥିବ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଧନ୍ୟବାଦ।